ଦେଖନ୍ତୁ, ଆଜି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଆମେ ଗୋଟେ ସୂଚନା ପାଇଲୁ ଯେ ଆଜି ତା ତାରିଖରେ ଆମର ଯେଉଁ ସ୍ୱାବ୍ ଟେଷ୍ଟ ପାଇଁ ଯେଉଁ ଯାଇଥିଲା, ସେଥିରୁ ତିନିଟା ଆମ ଜିଲ୍ଲାର ପଜିଟିଭ ଚିହ୍ନଟ ହେଇଛନ୍ତି। ସେ ତିନିଟାରୁ ତେନ୍ତୁଳିଖୁଣ୍ଟିରୁ ଗୋଟେ, ଆମର ନବରଙ୍ଗପୁର ମ୍ୟୁନିସିପାଲିଟିକୁ ଲାଗିକରି ମାଝିଗୁଡ଼ାରୁ ଜଣେ, ଆଉ କୋଡ଼ିଙ୍ଗା କୋଷାଗୁମୁଡ଼ାରୁ ଜଣେ। ଆଉ ଏଇ ତିନି ଜଣଙ୍କ ଭିତରୁ ଜଣେ ଆମର ପ୍ରଶାସନିକ ଅଧିକାରୀ, କରୋନା ଯୋଦ୍ଧା ଅଛନ୍ତି। ଏବଂ ଏ ସମସ୍ତଙ୍କୁ ଆମେ ଆମର ସ୍ଥାନୀୟ ନବରଙ୍ଗପୁରର ଯେଉଁ କୋଭିଡ ହେଲ୍ଥ ସେଣ୍ଟର ଅଛି, ତାଙ୍କୁ ସେଠିକୁ ସିଫ୍ଟ କରିବାର ବ୍ୟବସ୍ଥା କରୁଛୁ। ଏବଂ ଏଠି ମୁଁ କହି ରଖେ, ଆଜିକା ତାରିଖରେ ଆମର 190 ହେଉଛନ୍ତି ପଜିଟିଭ ଯେଉଁ କେସେସ୍, ସେ ଭିତରୁ 153 ଜଣ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇକରି ସେମାନେ ଡିସଚାର୍ଜ ହେଇଛନ୍ତି ଆଉ ଆକ୍ଟିଭ କେସ୍ ହେଉଛନ୍ତି 37, 37। ମୁଁ ପୁନର୍ବାର ଆପଣମାନଙ୍କ ଜରିଆରେ ଜନସାଧାରଣଙ୍କୁ ଅନୁରୋଧ କରିବି, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ଯେହେତୁ ପଜିଟିଭ କେସ୍ ପ୍ରତ୍ୟେକ ଦିନ ବାହାରୁଛି, ଟେଷ୍ଟିଂ ମଧ୍ୟ ହେଉଛି, ସେଥିପାଇଁ ଆମେ ଆଉ ଟିକେ ସଜାଗ ହେବାକୁ ପଡ଼ିବ। ଆଉ ବିଶେଷ କରି ଉମରକୋଟ ମ୍ୟୁନିସିପାଲିଟି ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଯେଉଁମାନେ ମୋଟରସାଇକେଲରେ ବିନା କାରଣରେ ବୁଲୁଛନ୍ତି, ନିଶ୍ଚିତ ଭାବରେ ପୁଲିସ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେଇ ନିଷ୍ପତ୍ତି ଆମେ ନେଇଛୁ। ଏବଂ ବିନା କାରଣରେ ଯେଉଁମାନେ ବାହାରକୁ ବାହାରିବେ, ନିଶ୍ଚିତ ଭାବରେ ପ୍ରଶାସନ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆବଶ୍ୟକତା ପଡ଼ିଲେ ଆମେ ପରିସ୍ଥିତିକୁ ଦେଖିକରି ସୋମବାର କିମ୍ବା ମଙ୍ଗଳବାରକୁ ମଧ୍ୟ ଆମେ ସଟଡାଉନ କରିପାରୁ। ଆଉ ଏଠି ପୁନର୍ବାର ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ଆପଣ ବାହାରୁଛନ୍ତି, ନିଶ୍ଚିତ ଭାବରେ ମାସ୍କ ପିନ୍ଧନ୍ତୁ ଏବଂ ସେ ମାସ୍କ ଆପଣଙ୍କର ପାଟି ଏବଂ ନାକ ମଧ୍ୟ ଘୋଡ଼େଇ ହେବାର ଆବଶ୍ୟକତା ରହୁଛି। ଆସନ୍ତୁ, ଆମେ ସମସ୍ତେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏବଂ ଜିଲ୍ଲା ପ୍ରଶାସନ ସେଇ ନିର୍ଦ୍ଦେଶକୁ ଯେଉଁ କାର୍ଯ୍ୟକାରୀ କରୁଛି, ତାକୁ ଆପଣମାନେ ସହଯୋଗ କରନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଘରେ ରୁହନ୍ତୁ ଏବଂ କରୋନାକୁ ଆପଣଙ୍କ ନିଜ ଘରକୁ ନିଅନ୍ତୁ ନାହିଁ।